ଅଜବ ପ୍ରେମ। 52 ବର୍ଷର କନ୍ୟା, 21 ବର୍ଷର ବର। ପ୍ରେମରେ ସବୁକିଛି ସମ୍ଭବ। ଏମିତି ବି ପ୍ରେମ ହୁଏ ଆଉ ବିବାହ ମଧ୍ୟ। ପ୍ରେମର ନିଶା ଅଲଗା। ଏ ନିଶା ମଣିଷକୁ ପାଗଳ କରିଦିଏ। କୁହାଯାଏ, ପ୍ରେମ ନିଶା ଥରେ ଘାରିଲେ ମଣିଷ ଅନ୍ଧ ହୋଇଯାଏ। ପ୍ରେମ ପାଇଁ କେତେବେଳେ ଆପଣାର ମଣିଷମାନେ ପର ଲାଗନ୍ତି ତ ପୁଣି କେତେବେଳେ ନିହାତି ପର ମଣିଷ ଆପଣାର ଲାଗନ୍ତି। ପ୍ରେମ ପାଗଳ ମଣିଷ ନିଜର ସମ୍ମାନବୋଧ, ରୁଚିକୁ ବି ଅନେକ ସମୟରେ ହରାଇ ବସେ। ଏମିତି ଏକ ପ୍ରେମ କାହାଣୀ କଥା କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଚକିତ କରିଦେବ। ଏମାନଙ୍କ ପ୍ରେମର କାହାଣୀ ଶୁଣିଲେ ଏବଂ ତା ଭିତରେ ଥିବା ଭଲ ପାଇବାକୁ ଦେଖିଲେ ଆପଣ ନିଶ୍ଚୟ ସ୍ୱୀକାର କରିବେ ଯେ ପ୍ରକୃତରେ ପ୍ରେମ ପାଖରେ ଜାତି, ଧର୍ମ, ରଙ୍ଗ, ବର୍ଣ୍ଣର ବିଭେଦ, ବୟସ କେତେ ଦୁର୍ବଳ। କୁହାଯାଏ, ଯୋଡ଼ି କେବଳ ଉପରବାଲା ତିଆରି କରନ୍ତି। ଜଣେ 21 ବର୍ଷର ପୁରୁଷ ଏବଂ 52 ବର୍ଷର ବୟସ୍କା ମହିଳାଙ୍କର ବିବାହ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଉଭୟ ବର କନ୍ୟା ସାତ ଫେରା ନେବା ପରେ ପରସ୍ପରର ଜୀବନ ସାଥୀ ହୋଇଛନ୍ତି। ଉଭୟ ବରକନ୍ୟା ସାତ ଫେରା ନେବା ପରେ ପରସ୍ପରର ଜୀବନ ସାଥୀ ହୋଇଛନ୍ତି। ଭାଇରାଲ ହେଉଥିବା ଏହି ଭିଡିଓରେ ବର ଏବଂ କନ୍ୟା ବିବାହ ପରେ ମଞ୍ଚରେ ଉପସ୍ଥିତ ଥିଲେ। ଉଭୟଙ୍କ ବେକରେ ଫୁଲମାଳ ସହ ବିବାହ ପୋଷାକ ମଧ୍ୟ ପିନ୍ଧିଥିଲେ। ଦୁଇ ଜଣ ବିବାହ କରିସାରିଛନ୍ତି। ବରର ବୟସ 21 ବର୍ଷ, କନ୍ୟାର ବୟସ 52 ବର୍ଷ। ଉଭୟ 3 ବର୍ଷ ହେଲାଣି ପରସ୍ପରକୁ ଭଲ ପାଉଥିଲେ ଏବଂ ଉଭୟ ଉଭୟଙ୍କୁ ବିବାହ କରିଛନ୍ତି। ଭିଡିଓରେ ବର ହୋଇଥିବା ଯୁବକ କହିଛନ୍ତି, ପ୍ରେମ ପାଇଁ କୌଣସି ବୟସ ନାହିଁ। ଜଣେ ବ୍ୟକ୍ତିର ହୃଦୟ ଦେଖାଯାଏ, ହୃଦୟ ଭଲ ହେବା ଉଚିତ। ବର ଏହା ମଧ୍ୟ କହିଛନ୍ତି ଯେ ମୋର ମୋ ପ୍ରେମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସୋସିଆଲ ମିଡିଆରେ ଏହି ଭିଡିଓକୁ ୟୁଜର୍ସ ମାନେ ବେଶ ବିରୋଧ କରିଥିଲେ। ଶେଷରେ ଏହି ଭିଡିଓର ସତ୍ୟତା ବାହାରକୁ ଆସିଥିଲା। ବାସ୍ତବରେ ଏହି ଭିଡିଓଟି ସ୍କ୍ରିପ୍ଟେଡ୍ ଥିଲା ଓ ଏହି ଭିଡିଓ ଉଭୟ ବର କନ୍ୟା ଭାବେ ଅଭିନୟ କରୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଖବର ହଜାର ହଜାର ଲୋକ ଦେଖି ସାରିଲେଣି। ସତରେ ପ୍ରକୃତ ଖବର ଅପେକ୍ଷା ନକଲି ଖବର ଶୀଘ୍ର ବ୍ୟାପିଥାଏ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.